କେସିଙ୍ଗା ବ୍ଲକ ଅଧୀନସ୍ଥ ଫଟକମାଳ ଗ୍ରାମ ପଞ୍ଚାୟତର ବରିଙ୍ଗପଦର ଗ୍ରାମରେ କେସିଙ୍ଗା ବ୍ଲକ ଆଦିସ୍କନ୍ଧ ସଭାପତି ଶେଷଦେବ ମାଝୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ କେସିଙ୍ଗା ବ୍ଲକ କମିଟିର ସ୍ୱତନ୍ତ୍ର ଆଲୋଚନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଆଦିବାସୀ ଓ ରାଜ୍ୟ ଆଦିବାସୀ ମହାସଂଘ ସଭାପତି ପ୍ରେମାନନ୍ଦ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନେଇ ଆଦିବାସୀ ସମାଜକୁ କିପରି ଭାବରେ ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ, କ୍ରୀଡ଼ା ଆଦି କ୍ଷେତ୍ରରେ ଉନ୍ନତି ହୋଇପାରିବ, ଆଜି ବି ଆଦିବାସୀ ସମାଜ କାହିଁକି ପଛରେ ଅଛି ଓ ଆଗକୁ ଆଦିବାସୀ ସମାଜ କିପରି ଭାବରେ ଶିକ୍ଷା କ୍ଷେତ୍ରରେ ବିଶେଷ କରି ଉନ୍ନତି କରିବ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ଆଦିବାସୀ ସଂଗଠନର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିବା ବେଳେ ଆଦିସ୍କନ୍ଧ ସଭାପତି ସୁରେଶ କୁମାର ଭୋଇ ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିବା ବେଳେ ଆଦିସ୍କନ୍ଧ ଜିଲ୍ଲା ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ମାଝୀ ଓ ସଂକୀର୍ତ୍ତନ ମାଝୀ ବିଶେଷ ଭାବେ ସହଯୋଗ କରିଥିଲେ।
ନମସ୍କାର, ମୋ ନାଁ ତେଜସ୍ୱିନୀ ମାଝୀ, ମୋର୍ ଗାଁ ନାଁ ବୋରିଂପଦର, ମୁଇଁ ଫଟକାମାଲ ଜିପି ନାୟବ ସରପଞ୍ଚ ଅଛେ।
ଆଜି ଯେନ୍ ମିଟିଂ ହେଇଥିଲା ଆପଣଙ୍କ ବୋରିଂପଦରେ, ଯେନ୍ ଜିଲ୍ଲା ଆଦିବାସୀ ସଂଘ ମିଟିଂ ବିଷୟରେ କାଣା କହିବେ?
ଆଜି ତ ଆମର ଆଦିବାସୀ ସମାଜର ଜିଲ୍ଲା ମିଟିଂ ହେଇଥିଲା। ସେନେ ଯେ କେତେଟା ଆଦିବାସୀକେ ନେଇକରି କେତେଟା ପ୍ରଶ୍ନ ହେଇଥିଲା, କଥା ବି ପଡ଼ିଥିଲା ଯେ ଆମର ଆଦିବାସୀ ସମାଜର କାଣା ଲେଡ଼ିସ୍ ମାନେ ଟିକେ ପଛୁଆ ଅଛନ୍। ବର୍ତ୍ତମାନ ବି ଆମର ଆଦିବାସୀ ଏବେ ପଛୁଆ ବର୍ଗନେ ଅଛନ୍। ହେନ୍ତା ବି ଲୋକ୍ କହେସନ୍ ଯେ ଆଦିବାସୀକେ ତଲେ ପକାଲେ ନେ ବଲସନ୍। ହେଲେ କେନ୍ତା କରି ଆମର ଆଦିବାସୀ ଟିକେ ଆଗ୍କେ ଯିବା ଆର୍ ଉନ୍ନତି ହେବା? ପଢ଼ା ଲିଖା ଟିକେ କମ୍ ଅଛେ, ଏନ୍ତା ବି ଆମର ଆଦିବାସୀ ନେ ସବୁ କୋଟା କମ୍ ତଲେ ଅଛେ। ସେତେ ଭିତରୁ କେତେ ମାଧ୍ୟମ କିଏ ପଢ଼ୁଛନ୍, କିଏ ବି ଘରେ ଅଛେ। ଆଦିବାସୀ ଲେଡ଼ିସ୍ ମାନେ ସବୁ ଘରେ ରହେସନ୍। ସେମାନେ କେନ୍ତା କରି ଟିକେ ବାହାରକେ ଆଇବେ, ଆମର୍ ଓଡ଼ିଶା ବାହାରେ କାଣା ହଉଛେ କାଣା ନାଇଁ ଜାନବେ, ଏନ୍ତା ବିଷୟରେ ଟିକେ ଆଲୋଚନା କରିଥିଲେ।
ମୋର୍ ନାଁ ହେଲା ଶେଷଦେବ ମାଝୀ, କେସିଙ୍ଗା ବ୍ଲକ ଆଦିବାସୀ ସଂଘ ସଭାପତି। ଆଜି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ବୈଠକ ଫଟକାମାଲ ଗ୍ରାମ ପଞ୍ଚାୟତର ବୋରିଂପଦରଠାରେ କରାଗଲା। ଆଉ ଏଠାରେ ମିଟିଂର ଉଦ୍ଦେଶ୍ୟ ହେଲା ଯେ ଆଦିବାସୀ ସଂଘର ଯେନ୍ଟା ଜମି, ଜଙ୍ଗଲ, ପାଣି ଆଉ ଶିକ୍ଷା ଏବଂ ନାରୀ ସମାଜକୁ ଆଗକୁ ନେବା, ଶିକ୍ଷିତ କରିବା ଏବଂ କିପରି ସମାଜରେ ନିଶା ନିବାରଣକୁ ନିୟନ୍ତ୍ରଣ କରିବା ଏବଂ ଶିକ୍ଷାକୁ ଗୁରୁତ୍ୱ ଦେବା ଏବଂ
କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।